ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଦର୍ଶନ, ମହାଦୀପର ଶୁଭାରମ୍ଭ। ମହାଦୀପ ଯାଉଛି ମହାପ୍ରଭୁଙ୍କ ପାଖକୁ ଆଉ ବଡ଼ ଦେଉଳକୁ। ବଡ଼ ଦେଉଳ ଉପରେ ଆମେ ମହାଦୀପ ଦର୍ଶନ କରିବା। ଆଜି ପୁଣି ଭଲ କଥାଟିଏ କହୁଥିଲେ ଶୟନ ଠାକୁର ବିରାଜ। ଧନ୍ୟବାଦ ପଣ୍ଡିତ ଶେଷଦେବ, ବଡ଼ ସୁନ୍ଦର ଭାବରେ ଆମକୁ ଜଣାଉଥିଲେ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଏଇ ଯେଉଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ମହାଦୀପ ଯାଉଛି। ଆପଣ ଦେଖନ୍ତୁ, ଏ ମହାଦୀପ କେଡ଼େ ସୁନ୍ଦର ଭାବରେ ସେଇ ଜନଗହଳି ଭିତରେ ଆଗକୁ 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 ମାଡ଼ି ଚାଲିଛନ୍ତି। ଇଏ କେତେ ସୁନ୍ଦର ଦେଖାଯାଉଛି। ଆରି ଭିତରେ ଜନଗହଳି ଭିତରେ ମହାଦୀପ ନେଇ ଜରି ପକେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆପଣମାନେ ଦେଖୁଛନ୍ତି ଏ ମହାଦୀପକୁ, କିନ୍ତୁ ଟୋପେ ପାଣି କ'ଣ ପଡୁନି? ପଡୁଛି, କିନ୍ତୁ ଫରକ ପଡୁନି। ଯୋଉ କୁହାଯାଏ ଭାସିଲା ପଥର ବୁଡ଼ିଲା ସୋଲ, କୋଉଠି ପଥର ଭାସି ଯାଉଛି, ସୋଲ ବୁଡୁଛି, ପଥର ଭାସୁଛି। ସେମିତି ଜଳ ପଡୁଛି, ବର୍ଷା ପଡୁଛି, ତାରି ଦେହରେ ଅଗ୍ନି ଯାଉଛି। ହେଉଛି ମହାପ୍ରଭୁଙ୍କର ଅପାର କରୁଣା। ଆପଣ ଦେଖୁଛନ୍ତି ଭକ୍ତମାନେ ଛତା ବି ଟାଣିଛନ୍ତି, ସେବକମାନେ ମୁଣ୍ଡରେ ମଧ୍ୟ ଜରି ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ୟାରି ଏଇଭଳି ଯେତେବେଳେ ଭିତରକୁ ଯିବେ, ଯାଇସାରିକି ପୁଣି ଉପରକୁ ଯିବେ ମହାପ୍ରଭୁଙ୍କ ବଡ଼ ଦେଉଳକୁ। ବଡ଼ ଦେଉଳ ଯେମିତି ଖସଡ଼ା ହେଇଥିବ, ଯାହା ହେଇଥିବ, ତାରି ଉପରେ ମଧ୍ୟ ସେ ମହାଦୀପ ମାନେ ପ୍ରଜ୍ୱଳନ କରିବେ। ଆମେ ମହାଦୀପର ଅୟମାରମ୍ଭ ଦେଖିଲେ, ପୁଣି ମହାପ୍ରଭୁଙ୍କ ପାଖରୁ ଯାଉଛି। ଆଉ ମହାପ୍ରଭୁଙ୍କ ପାଖରୁ ଯେଉଁ ଦୀପ ଯାଉଛି, ସେ ଦୀପ ବର୍ତ୍ତମାନ ବଡ଼ ଦେଉଳ ଉପରକୁ ଯିବ। ଆମେ ଦେଖୁଛେ ବଡ଼ ବାଡ଼ ସାଆନ୍ତେ ମହାପ୍ରଭୁଙ୍କୁ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର ୟନ୍ନାଭି ପଙ୍କଜାଦେବ ଜାତୋହಂ ବିଶ୍ୱ ସୃଷ୍ଟିକୃତ। ହେ ମହାପ୍ରଭୁ, ପିତାମହ ବ୍ରହ୍ମା ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଶଙ୍ଖ ଚକ୍ର ଗଦାଧର, ଆପଣ ଜଗତର ଆଧାର ଅଟନ୍ତି। ମୁଁ ଏଇ ଜଗତର ସୃଷ୍ଟିକର୍ତ୍ତା ହେଇ ମଧ୍ୟ ଆପଣଙ୍କ ନାଭି ପଙ୍କଜରୁ ହିଁ ଜନ୍ମଲାଭ କରିଛି। ଏଣୁ ଆପଣଙ୍କୁ ବାରମ୍ବାର ନମସ୍କାର। ମହାପ୍ରଭୁ ଫଣାମୁକୁଟ ବିସ୍ତାର ଛତ୍ରୀଭୂତମ ମନୋହରମ ମଣିକୁଣ୍ଡଲ ୟୁଗ୍ମାଙ୍କ ଚାରୁ ନୀଳ ନୀଲୋ ନିଚୋଲକମ ହଲ ଲାଙ୍ଗଲ ଶଙ୍ଖାରି ସ୍ଫୁରଦ ବାହୁ ଚତୁଷ୍ଟୟಂ ହର କେୟୁର ହାର କେୟୁର ବଳୟ ମୁଦ୍ରିକାଭିରଳଙ୍କୃତମ। ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ବଳଭଦ୍ରଙ୍କର ଛତ୍ର ପରି ଫଣା ରୂପକ ମୁକୁଟ ଅତ୍ୟନ୍ତ ମନୋହର ଥିଲା। କର୍ଣ୍ଣ ଯୁଗରେ ମଣିମୟ କୁଣ୍ଡଳ, ଶରୀରରେ ନୀଳ ବସନ, ଚତୁର୍ଭୁଜରେ ହଳ ଲାଙ୍ଗଳ ଏବଂ ଶଙ୍ଖଚକ୍ର ମଧ୍ୟ ଶୋଭା ପାଉଥିଲା। କିନ୍ତୁ ଏବେ ହଳ ଲାଙ୍ଗଳ ଆମେ ଦେଖୁଛେ। ତେବେ ହାର, କେଉର, ବାଜୁବନ୍ଧ ଏବଂ ମୁଦ୍ରିକାରେ ଶରୀର ଅଳଙ୍କୃତ ଥିଲା। ଭକ୍ତମାନଙ୍କୁ ଆମେ ଦର୍ଶନ କରୁଛେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଏକାଦଶୀ, ଆଉ ଏକାଦଶୀରେ ଆମେ ଆଉ କିଛି ସମୟ ପରେ ମହାଦୀପର ଦର୍ଶନ କରିବା। ତେବେ ଏଇ ଯେଉଁ ଏକାଦଶୀ କୁହାଯାଏ, ମହାପ୍ରଭୁଙ୍କର ଅତି ପ୍ରିୟ ବ୍ରତ ଏକାଦଶୀ, ପୁଣି ସୁନାବେଶ। ମହାପ୍ରଭୁ ଏପଟେ ଚାଲିଲାଣି, ବୁହା ହେଲାଣି ସବୁ ଜଳ କେମିତି ନେଉଛନ୍ତି ଜଳ ଆପଣ ଦେଖନ୍ତୁ। ତେଣୁ ଗୋଟିଏ କଥା କୁହାଯାଏ, ମହାପ୍ରଭୁଙ୍କ ପାଖରୁ ଯେମିତି ଅଗ୍ନି ସଂଯୋଗ ହେଇକି ଗଲା, ସେମିତିକା ସନ୍ଧ୍ୟା ଧୂପ ପରେ ଆଜ୍ଞାମାଳ ମଧ୍ୟ ମହାପ୍ରଭୁଙ୍କ ଠାରୁ ଅନେକ ସମୟ, ଯାହାକି ମାନେ 8 ଥର ଜଡ଼ ଚେତନ କ୍ଷେତ୍ରରେ ପ୍ରଦାନ କରାଯାଏ। ଜଡ଼ ଚେତନ କ୍ଷେତ୍ରରେ ବର୍ଷା ପଡ଼ୁଛି। ତେଣୁ ଯାହାଙ୍କ ଆଜ୍ଞାରେ ବ୍ରହ୍ମାଙ୍କ ଠାରୁ କୀଟ ପର୍ଯ୍ୟନ୍ତ ପରିଚାଳିତ, ଯାହାଙ୍କ ଦୟାରେ ଭୂ ସେଥିରେ ପତନ, ବୀଜ ବୃକ୍ଷରେ ପରିଣତ ଏବଂ ସେ ନିଜେ ମହାଦାରୁ ମଧ୍ୟରେ ଚିନ୍ମୟ ସତ୍ତାରେ ବିଦ୍ୟମାନ ହେତୁ କର୍ତ୍ତା, କ୍ରିୟା, କର୍ମ, କାରଣ ଏବଂ ଉପାଦାନ ମହାପ୍ରଭୁ ଜଗନ୍ନାଥ ହିଁ ନିଜେ। ସବୁ ସେ ନିଜେ। ସବୁ ସେବକମାନେ ଓଦା ହେଇଗଲେଣି। ଆପଣ ଦେଖୁଛନ୍ତି ମହାପ୍ରଭୁ ବି ଓଦା ହେଉଛନ୍ତି। ଏ ମହାପ୍ରଭୁ, ଟିକେ ଅଳ୍ପ ଅଳ୍ପ ବର୍ଷା କରିଥାନ୍ତ ନା, ଏମିତି ଅଜାଡ଼ି ଦେଲ କୁଆଡ଼େ ଥିଲା, ମାନେ ଅଚାନକ ଯେମିତି ବାତ୍ୟା କରିଦେଲ। ଇଏ କି କଥା, କିଛି ଜାଣିପାରୁନ ନା? ତମର କିଛି କଥାବାର୍ତ୍ତା ଠିକ ନାହିଁ। ଆଉ ଏମିତି କେମିତି ହେଲା, ଅଚାନକ ଅଜାଡ଼ି ଦେଲେ? ନାଇଁ ନାଇଁ, ତାଙ୍କ ଇଚ୍ଛା, ତାଙ୍କ କଥାବାର୍ତ୍ତାରେ ଠିକ ନାହିଁ, କିଏ କହିବ? ଆରେ ବାପରେ, କାନ ଧରିକି 10 ଥର ବସ୍ ଉଠେଇବାକୁ ପଡ଼ିବ। ଆଁ ତେବେ ଏଇ ଗୋଟିଏ କଥା ଦେଖିବେ, ଯୋଉ ବୃକ୍ଷ ଦାରୁ ହେବେ ତା ବୃକ୍ଷର ସୌଭାଗ୍ୟ ଅପେକ୍ଷା ଆଜ୍ଞାମାଳକ ଆଜ୍ଞା ଯଥେଷ୍ଟ ବେଶୀ ଥାଏ। ତେଣୁ ମହାପ୍ରଭୁ କହନ୍ତି, ଯେମିତିକା ଆପଣ ଦେଖିବେ, ଉଚ୍ଚୈ ଶ୍ରବାସ୍ତୁ ରଙ୍ଗାଣମ ଧାତୁନାମସ୍ମି କାଞ୍ଚନମ ୟମଃ ସଂୟମତାಂ ଚାହಂ ସର୍ପାଣାଂ।
ସନ୍ଥ ଜଗନ୍ନାଥ ଦାସ କୁହନ୍ତି, ଅଶ୍ୱଙ୍କ ମଧ୍ୟେ ମୁଁ ପ୍ରଧାନ, ମୋହର ଉଚ୍ଚୈଃଶ୍ରବା ନାମ। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ସଂଯମ କର୍ତ୍ତା ମଧ୍ୟେ ଯମ। ସର୍ପଙ୍କ ମଧ୍ୟେ ମୁଁ ବାସୁକି, ଅନନ୍ତ ନାଗ ଗଣେ ଲେଖି। ତେଣୁ ୟାର ତାତ୍ପର୍ଯ୍ୟ ଯେ ସୁବର୍ଣ୍ଣ ଓ ବ୍ରାହ୍ମଣ ଉଭୟ ସଂଯମତାର ପ୍ରତୀକ। ସୁବର୍ଣ୍ଣ ଧାତୁମାନଙ୍କ ମଧ୍ୟରେ ରାଜା ହେଲା ବେଳେ ବ୍ରାହ୍ମଣ ବର୍ଣ୍ଣମାନଙ୍କ ମଧ୍ୟରେ ରାଜା। ତାଡ଼ନ, ପିଟଣ, ଛେଦନ, କର୍ତ୍ତନ, ଘର୍ଷଣ, ଦହନର ଘୋର କଷ୍ଟ ସହ୍ୟ ପରେ ସୁବର୍ଣ୍ଣ ପ୍ରଭୁଙ୍କୁ ଅଳଙ୍କାର ବା ଅଙ୍ଗଲାଗି ଆଭୂଷଣରେ ପରିଣତ ହୁଏ। ଏଥିପାଇଁ ପ୍ରଭୁଙ୍କ ସ୍ୱର୍ଣ୍ଣ ଆଭୂଷଣ ବେଶକୁ ରାଜା ବେଶ ବା ରାଜରାଜେଶ୍ୱର ବେଶ ବୋଲି କୁହାଯାଏ। ସବୁ ରାଜା ବେଶ ସୁନା ବେଶ, ମାତ୍ର ସବୁ ସୁନା ବେଶ ରାଜା ବେଶ ନୁହନ୍ତି। ଏପଟେ ଆମେ ଦେଖିଲେଣି ବଡ଼ ଦେଉଳକୁ। ବଡ଼ ଦେଉଳକୁ ଆମେ ଦର୍ଶନ କରୁଛେ। ଏକ ହରିଶୟନ ଏକାଦଶୀ ମହାଦୀପ ଦର୍ଶନ ଅଁଳା ବେଢ଼ାରୁ ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ଆମେ ଅଁଳା ବେଢ଼ାର ଦର୍ଶନ କରୁଥିଲେ, ଖୁବ୍ ଶୀଘ୍ର ଆପଣମାନେ ହରିଶୟନ ଏକାଦଶୀ ଅର୍ଥ ମହାଦୀପ ଦର୍ଶନ ଆମେ ପାଇବା। ତେଣୁ ଯେମିତିକା ମାନେ ଠିକ୍ ବ୍ରାହ୍ମଣ ମଧ୍ୟ ଉଦାହରଣ ବ୍ୟତୀତ ନୀଳମାଧବଙ୍କ ଦର୍ଶନ ପାଇଁ ଆସିବା କଣ୍ଟକିତ ପଥରେ ଶାରୀରିକ, ମାନସିକ, ବାଚନିକ ଏ ସବୁକୁ ମାନେ ବହୁ ପ୍ରକାର କଷ୍ଟକୁ ସହ୍ୟ କରିଥିବାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ଦର୍ଶନ ପାଇଁ ସୁବର୍ଣ୍ଣ ଯୁଗର ବା ସ୍ୱର୍ଣ୍ଣ ଅଧ୍ୟାୟ ହେଇକି ରହିଛନ୍ତି ବା ତାଙ୍କ ପାଇଁ ସ୍ୱର୍ଣ୍ଣ ଅଧ୍ୟାୟ ହେଇକି ରହିଛି। ତେଣୁ ଅନ୍ୟ ତିନି ବର୍ଣ୍ଣକୁ ନ୍ୟାୟ ଦେବା, ଅନୁଶାସନ ଦେବା, କୀଟ ପତଙ୍ଗ ଇତ୍ୟାଦି ଚାରି ସୃଷ୍ଟିକୁ ଜଗନ୍ନାଥ ଅଭିମୁଖୀ କରେଇବା, ବ୍ରାହ୍ମଣ ଯାହାଙ୍କ ବଂଶଜ ବିଦ୍ୟାପତି ବା ପତି ମହାପାତ୍ରଙ୍କ ଠାରୁ ନିଃସନ୍ଦେହରେ ଶିକ୍ଷା କରିବା ଉଚିତ। ଯେ ଗଜପତି, ଦେଉଳକରଣ, ବିଶ୍ୱାବସୁ ଓ ସମସ୍ତ ବନଯାଗ ଭକ୍ତଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ କୃପା ଭିକ୍ଷା ନିଜେ ପାଇ ଅନ୍ୟମାନଙ୍କୁ ସେ କ'ଣ କରନ୍ତି ନା ନିଃସଙ୍କୋଚରେ ବାଣ୍ଟନ୍ତି। ତେଣୁ ସେ କ'ଣ କରନ୍ତି, ନବକଳେବର ସମୟରେ ସୁବର୍ଣ୍ଣ କୁରାଢ଼ୀ ସର୍ବପ୍ରଥମେ ସେ ହିଁ ସ୍ପର୍ଶ କରନ୍ତି। ତେଣୁ ବ୍ରାହ୍ମଣଙ୍କ ପରେ କ୍ଷତ୍ରିୟ ନ୍ୟାୟରେ ଶ୍ରୀଗୁଣ୍ଡିଚା ଦିନ ଶ୍ରୀ ଗଜପତି ଶ୍ରୀ ହସ୍ତରେ ଶ୍ରୀଜୀଉମାନଙ୍କ ସୁବର୍ଣ୍ଣ ସମାର୍ଜନୀରେ ଶ୍ରେଷ୍ଠ ସେବକର ସେବା କରି ସୁନା ଓ ସୁନା କୁଠାରଙ୍କ ସମ୍ପର୍କ ଯେ କେତେ ନିବିଡ଼ ତାହା ସେ ଉତ୍କଳବାସୀମାନଙ୍କୁ ସୂଚେଇ ଦିଅନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜନ୍ମ ବହୁ ଅବତାରରେ ମତ ମାନେ ବହୁବାର ଭାରତବର୍ଷରେ ବିଭିନ୍ନ କ୍ଷେତ୍ର ତାଙ୍କ ଜନ୍ମରେ ନିଜକୁ ଗର୍ବ ଅନୁଭବ କରେ। କେମିତି ସନ୍ଥ ତୁଳସୀଙ୍କ ଭାଷାରେ ଧନ୍ୟ ଧନ୍ୟ ଅବଧପୁରୀ, ସନ୍ଥ ଜଗନ୍ନାଥ ଦାସ ଧନ୍ୟ ସେ ଯମୁନା ପୁଲିନ। ଠିକ୍ ସେହିପରି ଶିଶୁ ଅନନ୍ତଙ୍କ ଭାଷାରେ ଧନ୍ୟ ମହୋଦଧି ଯେଠାରେ ଉତ୍ପତ୍ତି ଜଗବନ୍ଧୁ ଜଗନ୍ନାଥ। ସୁଭଦ୍ରାଙ୍କ ରଥ ଆମେ ଦର୍ଶନ କରୁ। କଣ ବର୍ଷା ଘୋଟି ଆସିଲାଣି ଚାରିଆଡ଼ୁ, ଧୀରେ ଧୀରେ ତ ପଡୁଛି, ତ ପକେଇ ସାରିଲାଣି, ପୁଣି ମଧ୍ୟ ରହିଛି, ବର୍ଷା ପଡୁଛି। ଏସବୁକୁ ଦେଖିଲେ ପ୍ରଭୁଙ୍କ ନିଜ ଦେଶ ଭାରତ ଯୋଉ ସୁନା ପୁଅଙ୍କ ଯୋଗୁଁ ସୁନାର ଭାରତ ହେଇଛି, ଯାହାଙ୍କ ଜନ୍ମର ବର୍ଷକ ବର୍ଷ ପରେ ଯଥା ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଉଥିଲା, ଯେହେତୁ ଭାରତର ପ୍ରତ୍ୟେକ ଦେବଦେବୀ ମନ୍ଦିରରେ ସୁବର୍ଣ୍ଣର ପ୍ରତିମା ପୂଜା ପାଉଥିଲେ, ସବୁଠାରୁ ଅଧିକ ସ୍ୱର୍ଣ୍ଣ ପ୍ରତିମାମାନଙ୍କୁ ନେବା ପାଇଁ ଗଜନୀର ରାଜା ମାମୁଦ ସୋମନାଥ ମନ୍ଦିରକୁ ଆଖି ଆଗରେ ରଖି 16 ଥର ଭାରତ ଆକ୍ରମଣ କରିଥିଲେ। ଆଲେକ୍ଜାଣ୍ଡାର ମଧ୍ୟ ସୁନା ଲୋଭରେ ସବୁଠାରୁ ଶ୍ରେଷ୍ଠ କଥା ଯେ କି କପିଳେନ୍ଦ୍ର ଦେବଙ୍କ ପରେ ବହୁ ଦୁରାଚାରୀମାନେ ଶ୍ରୀ ଜଗନ୍ନାଥ ମନ୍ଦିରକୁ କେବଳ ସୁନା ଲୋଭରେ ଆସିଥିବାର ପ୍ରମାଣ ମିଳେ। ଛତା ଟାଣିଛନ୍ତି, କାରଣ ଛତା ଦେଖୁଛନ୍ତି ଆପଣ, ବିଶାଳକାୟ ଛତା, କାରଣ କ'ଣ କି ବର୍ଷା ପଡୁଛି। ତେଣୁ ଏଠି ଶ୍ରୀ ଜଗନ୍ନାଥ ମହାପ୍ରଭୁ 18 ଥର ଆକ୍ରମଣରୁ ସମ୍ପୂର୍ଣ୍ଣ ଆଭୂଷଣକୁ କିଭଳି ସୁରକ୍ଷିତ ରଖିଛନ୍ତି ସେ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ବିଶ୍ୱ ଦର୍ଶନ ଏଇଥିପାଇଁ ନୀରବ ରହିବ ଯେ ଶ୍ରୀକ୍ଷେତ୍ରର ଆଦ୍ୟ ସେବକ ଗଜପତିଙ୍କ ଠାରୁ ଛତିଶା ନିଯୋଗ ପର୍ଯ୍ୟନ୍ତ ସମସ୍ତେ ଏକ ସ୍ୱରରେ ବୋଧହୁଏ ସେଦିନ ଏହା ହିଁ କହିଥିବେ, ତୋତେ ତୁ ରଖ ଦାମୋଦର ମୁଁ ଛାର ମଣିଷ ମାତର। ବହୁ ଘାତ ପ୍ରତିଘାତ ପରେ ପରମ ବ୍ରହ୍ମଙ୍କ ସ୍ୱର୍ଣ୍ଣ ତତ୍ତ୍ୱ ଯେତିକି ବସ୍ତୁବାଦୀ ତାଙ୍କ ଅଙ୍ଗରେ ଲାଗି ହେତୁ ସେଇ ରୂପର ଦର୍ଶନ କରିବା ପାଇଁ ଶୟନ ଏକାଦଶୀ ଦିନ ଆଜି ବଡ଼ ଦାଣ୍ଡରେ ସୁନା ଆଭୂଷଣର ଖୋଲା ବେଶରେ ଆମମାନଙ୍କୁ ଏହା ହିଁ କହନ୍ତି, ଭକ୍ତ ହେବା ପାଇଁ ଦମ ସମ ଭକ୍ତି ଜ୍ଞାନ ବୈରାଗ୍ୟ ଯେପରି, ଆଭୂଷଣ ହେବା ସୁନାର ପକ୍ଷରେ ସହିବା କଷ୍ଟ ସେପରି।
ବହୁ କଷ୍ଟ ସହି ସୁନା ପରି ଦୁଃଖ ପାଇ ଧ୍ରୁବ ପ୍ରହ୍ଲାଦ, ଶେଷେ ପ୍ରଭୁଙ୍କର ସୁନା ପୁଅ ହେଲେ ନଥିଲା ହୃଦୟ ବିଷାଦ। ସୁନା, ଆଉ ଗୋଟିଏ କଥା ଆପଣ ଦେଖିବେ, ଆମେ ସମସ୍ତେ ତ ସୁନା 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 ହଉଛି ସୁନା ବିଷୟରେ, କିନ୍ତୁ ଗୋଟିଏ କଥା, ମହାପ୍ରଭୁ ଧରିଛନ୍ତି ଗୋଟିଏ ଶଙ୍ଖ ଯିଏକି ରୂପାର। ମହାପ୍ରଭୁ ରୂପାର ଶଙ୍ଖ ଧରିଛନ୍ତି ହାତରେ, ଶଙ୍ଖଟି ରୂପାର। କାରଣ ରୂପା ହେଉଛି ତ୍ରେତୟାର ପ୍ରତୀକ, ସୁନା ସତ୍ୟଯୁଗର ପ୍ରତୀକ, ରୂପା ତ୍ରେତୟାର ପ୍ରତୀକ। ଆଚ୍ଛା, ରୂପା କୁରାଡ଼ି, ବଢ଼ିଆ କଥା ଏଠି ଆସିବ, ଆପଣମାନେ ଦେଖିବେ ଶୁଭ୍ରତାର ପ୍ରତୀକ ରୂପା, ଯିଏକି ଧଳା ଦେଖାଯାଉଛି, ଧବଳ। ଆଉ ଏବେ ଯାହାକୁ ମାନେ ଯୋଉଟାକି ଗୋଟେ କଥା ଆସିଛି, ମାନେ ବିଶ୍ୱାବସୁ ସ୍ପର୍ଶ କରନ୍ତି, ଅର୍ଥାତ୍ ତ୍ରେତୟାକୁ, ତ୍ରେତୟା ଯୁଗକୁ ଦେଖିଲେ ତ୍ରେତୟା ଯୁଗର ମହାନାୟକ ଶ୍ରୀରାମ ଏବଂ ଅନୁଜ ଲକ୍ଷ୍ମଣ ଯେ ବୈରାଗ୍ୟର ପ୍ରତୀକ। ଅର୍ଥାତ୍ ରୂପା କୁରାଡ଼ି, ସୁନା କୁରାଡ଼ି ଯେତେବେଳେ ନବକଳେବର ହୁଏ, ସୁନା କୁରାଡ଼ି ବିଦ୍ୟାପତି ସ୍ପର୍ଶ କରେଇଲେ, ରୂପା କୁରାଡ଼ି ବିଶ୍ୱାବସୁ ସ୍ପର୍ଶ କରେଇଲେ, ତାପରେ ଲୁହା କୁରାଡ଼ି ବିଶ୍ୱକର୍ମା ମହାରଣା ଯିଏ ଲୁହା କୁରାଡ଼ି ଧରିଲେ। ତେଣୁ ଏଠି ଗୋଟେ ଜିନିଷ ଦେଖିବେ, ତ୍ରେତୟା ଯୁଗର ମହାନାୟକ ଶ୍ରୀରାମ, ଅନୁଜ ଲକ୍ଷ୍ମଣ ଯେ ବୈରାଗ୍ୟର ପ୍ରତୀକ, ଯାହାଙ୍କୁ ବଳଦେବ, ବଳଭଦ୍ର, ବଳରାମ, ହଳଧର ଇତ୍ୟାଦି ନାମରେ ସମ୍ବୋଧନ କଲାବେଳେ ଯାହାଙ୍କ ରୂପର ପ୍ରାଚୁର୍ଯ୍ୟକୁ ଶଶାଙ୍କ ଧବଳ ବା ଚନ୍ଦ୍ରବତ ବର୍ଣ୍ଣନା କରାଯାଇଛି। ଶଶାଙ୍କେ ଧବଲମ, ଶଶାଙ୍କ ଧବଲମ ଯାହାଙ୍କୁ କୁହାଯାଏ ବଳଭଦ୍ର। ତେଣୁ ଯାହାଙ୍କ ପ୍ରବେଶ ଦେବଭୂମି, ଯିଏକି ହିମାଦ୍ରି ସୁନ୍ଦର, କେଦାରନାଥ, ଅମରନାଥ ସବୁ ଶୁଭ୍ରତାର ପ୍ରତୀକ। ତେଣୁକରି ଗୋଟେ କଥା ଆପଣ ଦେଖିବେ, ମୋହର ଆତ୍ମା ପଶୁପତି। ଏଠି କୁହାଯାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେ ମଦାତ୍ମେବ ମହାଦେବ ବ୍ରହ୍ମାମତ ଗାତ୍ର ସମ୍ଭବ, ମମାତ୍ମେବ ମହାଦେବ, ମୋର ଆତ୍ମା ହେଉଛନ୍ତି କିଏ ସେ ନା ମହାଦେବ। ଖୁବ୍ ଶୀଘ୍ର ଆପଣ ଏକାଦଶୀ ମହାଦୀପ ଦର୍ଶନ କରିବେ। ତେଣୁ ଯାହାଙ୍କ ମସ୍ତକରେ ଗଙ୍ଗା ଏବଂ ଅର୍ଦ୍ଧଚନ୍ଦ୍ର ଉଭୟ ରୌପ୍ୟବର୍ଣ୍ଣ, କେତେବେଳେ ସେ ଲକ୍ଷ୍ମଣ ରୂପରେ ବୈରାଗ୍ୟ ବା ସଂଯମ ଭୂମିକାରେ କଳଙ୍କ ରହିତ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶୁଭ୍ର ଧର୍ମ ଧ୍ୱଜାର ସେ ହେଉଛନ୍ତି ଦଣ୍ଡ, ଯାହାକୁ ଆପଣମାନେ ସବୁଦିନ ପତାକା ଲାଗିରେ ଦର୍ଶନ କରନ୍ତି ଯୋଉ ଦଣ୍ଡକୁ। ତେଣୁ ଯୋଉ ନୀତିର ପ୍ରଥମ ପୃଷ୍ଠପୋଷକତା ବିଶ୍ୱାବସୁଙ୍କ ଠାରୁ ମିଳେ, ଆପଣ ଦେଖୁଛନ୍ତି ବିଶ୍ୱାବସୁ ସମ୍ପ୍ରଦାୟ ସେବକ, ସେବା ମାନେ ସେବାକାରୀ ମାନେ ଯେଉଁମାନେ ବିଶ୍ୱାବସୁଙ୍କ ବଂଶଧର ଯାହାଙ୍କୁ କୁହାଯାଏ, ସେବାରେ ଲାଗିଛନ୍ତି ମହାପ୍ରଭୁଙ୍କ ପାଖରେ। ଯୋଉ ନୀଳମାଧବଙ୍କ ସେବା ପାଇଁ ବିଶ୍ୱାବସୁଙ୍କୁ ଅମରାବତୀର ଦେବତାମାନେ ମଧ୍ୟ ନିଜର ଆଚାର ସଂହିତା ଭୁଲି ଗ୍ରାହ୍ୟସ୍ଥ ହେଲେ ବି ଶବର ରାଜଙ୍କୁ କଳଙ୍କ ରହିତ ଶ୍ରେଷ୍ଠ ସଦାଚାରୀ, ଯିଏ ଶଙ୍କରଙ୍କ ଭଳି ତ୍ୟାଗୀ, ଲକ୍ଷ୍ମଣଙ୍କ ଭଳି ବୈରାଗୀ, ବଳଭଦ୍ରଙ୍କ ପରି ନିଜର ଭକ୍ତିରୂପୀ ବଳକୁ ଭଦ୍ରବତ ଉପଚାର କରି ବ୍ରହ୍ମା, ନାରଦ, ଯମ, ଲକ୍ଷ୍ମୀ ଇତ୍ୟାଦିଙ୍କୁ ଅନୁରାଗରେ ବାନ୍ଧି ରଖିଛନ୍ତି। ଆମେ ପାଦ ଦେଖୁଛେ ମହାପ୍ରଭୁଙ୍କର, କେଡ଼େ ସୁନ୍ଦର ଦେଖାଯାଉଛି। ଯାହା ହଉ ମହାପ୍ରଭୁ ଆମକୁ ପାଦର ଦର୍ଶନ ଦେଉଛନ୍ତି। ଏବେ ଆଉ କିଛି ସମୟ ପରେ ଆମେ ମହାଦୀପର ଦର୍ଶନ କରିବା। ଯୋଉ ମହାଦୀପ ବାସ୍ ଆଉ ଚାଲେ, ଏପଟୁ ତ ନୀତି ଚାଲିଲାଣି, ମହାଦୀପ ଆମେ ଦର୍ଶନ କରିବା। ତେଣୁ ଏଠି ପୁଣି ସତ୍ୟରେ ଧ୍ୟାନ ଯାହା ସ୍ୱର୍ଣ୍ଣ ଭଳି ଦେଦୀପ୍ୟମାନ, ସେହିପରି ତ୍ରେତୟାରେ ଯଜ୍ଞ ଯାହା ରୌପ୍ୟ ଭଳି ଶୁଭ୍ର, ଏବଂ ଯେତେବେଳେ ବହିର୍ଯାଗ ଅନ୍ତର୍ଯାଗ ବ୍ରାହ୍ମଣଙ୍କ ଦ୍ୱାରା ବୈଦିକ ପରମ୍ପରା ଠାରୁ ବିଶ୍ୱାବସୁଙ୍କର ଜନପଦୀୟ ପରମ୍ପରା ମଧ୍ୟ କିଛି କମ୍ ନୁହେଁ। ତେଣୁ ନିଜେ ରୂପା ଭଳି ଶୁଭ୍ର ରହିବା ହେତୁ ମହାପ୍ରଭୁଙ୍କ ଦାରୁକୁ ଚିହ୍ନିବା ପ୍ରଥମେ ବିଶ୍ୱାବସୁଙ୍କ କର୍ତ୍ତବ୍ୟ ଥାଏ। ତେଣୁ ଯଜ୍ଞ ପାଇଁ ଆମୂଳଚୂଳ କର୍ମ ସଂହିତାର ଏବଂ ଶ୍ମଶାନରେ ଦେବଯାନ ମାର୍ଗର ଦାରୁନ୍ୟାସ ଠାରୁ ବ୍ରହ୍ମ ବିଜେ ପର୍ଯ୍ୟନ୍ତ ସବୁ କର୍ମ ବିଶ୍ୱାବସୁଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ ନବକଳେବର ସମୟରେ। ତିନିଟି ଆପଣ ଦେଖିବେ, ସେଥିରେ କ'ଣ ହୁଏ, ତିନିଟି କୁରାଡ଼ିର ସମ୍ମିଶ୍ରଣରେ, ଯାହାକୁ କୁହାଯାଏ ବର ସମ୍ମିଶ୍ରଣରେ ଦେଖିବାକୁ ମିଳେ ତିନିଟି କୁରାଡ଼ି। ଯେତେବେଳେ ଆସେ ପ୍ରଥମେ କ'ଣ ନା ବିଦ୍ୟାପତି ଯିଏ ବେଦ, ବିଶ୍ୱାବସୁ ଯିଏ ବୈଧାନିକତା, ବିଶ୍ୱକର୍ମା ଯେ ବିଧି ପରମ୍ପରା। ଏ ତିନି ବର ସମନ୍ୱୟ ମଧ୍ୟ ବେଦ, ବେଦାନ୍ତ, ବ୍ରହ୍ମସୂତ୍ରର ସମନ୍ୱୟକୁ ବିଶ୍ୱପ୍ରେମ ଅଭିମୁଖୀ କରାଇବାରେ ଏବଂ ଜଗତ ଓ ଜଗନ୍ନାଥ ଉଭୟ ଯେ ପରିପୂରକ, ଏଇ କଥା ସୂଚେଇ ଦେବାରେ ପ୍ରଥମ ଦର୍ଶନ ହେଇଥିବାରୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ଏକତ ପରମ୍ପରାରେ ଏବେ ମଧ୍ୟ ସମ୍ମାନ ମିଳେ। ଯାହାକୁ ଜଗତର ନାଥ ଜଗନ୍ନାଥ ଯାହାଙ୍କୁ କୁହାଯାଏ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେବେ ବିଶ୍ୱାବସୁଙ୍କ ତ୍ୟାଗ ଓ ପ୍ରେମ ରୂପା ଭଳି ଧଳା, ତେଣୁ ମହାପ୍ରଭୁ ଧାରଣ କରିଛନ୍ତି ଶଙ୍ଖ, ରୂପାର ଶଙ୍ଖ, ଏବଂ ଚନ୍ଦ୍ରଙ୍କ ଭଳି ଶୀତଳ। ଅର୍ଥ ହେଇଛି ରୂପା ଭଳି ଧଳା ଏବଂ ଚନ୍ଦ୍ରଙ୍କ ଭଳି ଶୀତଳ ହେବା ଉଚିତ, କାରଣ ଏ ବଂଶରେ ଅର୍ଥାତ୍ ଚନ୍ଦ୍ର ବଂଶରେ କୃଷ୍ଣ ବଳରାମ ଜନ୍ମ ଲାଭ କରି ଜଗତ ଗୁରୁ ହେଇ ଚାରିଖାନି ଜୀବଙ୍କୁ ମୁଖ୍ୟତଃ ବନଜାଗର ଉଦ୍ଭିଦ ଓ ଉଦ୍ଭିଜ ତନ୍ତ୍ରକୁ ମହାଦାରୁ କରିବା, ନିଜେ ନ୍ୟାସ କରି ନିଜେ ବିଶ୍ୱକର୍ମା ସାଜି ନିଜେ ଶୂନ୍ୟବାଣୀ କରେଇ ଅନ୍ତର୍ଜାଗ ସମାପନ ପରେ ନିଜ ପ୍ରିୟ ସେବକ ବିଶ୍ୱାବସୁଙ୍କ ବଂଶଜ ମାନଙ୍କ ଦ୍ୱାରା ବ୍ରହ୍ମବେଦୀକି ବ୍ରହ୍ମଦାରୁ ହେଇ ଆସିବା ମହାପ୍ରଭୁଙ୍କର ଶ୍ରେଷ୍ଠ ରହସ୍ୟ ଏବଂ ମହାଜାଗତିକ ଲୀଳା ଥାଏ। ଏସବୁ ସୁନା ରୂପାର କାମ। ତେଣୁକରି ଦେହ ଥିଲେ କ୍ଷୟ ଅଛି, ବ୍ରହ୍ମରେ କ୍ଷୟ ନାହିଁ। ଆଉ ଏହା ବିଶ୍ୱାବସୁଙ୍କ ମହାପ୍ରଭୁଙ୍କ ଯେଉଁ ଦର୍ଶନ ନୀତି ଭକ୍ତି, ତାହା ଶ୍ରୀମଦ ଭାଗବତ ଗୀତାରେ କର୍ମସନ୍ନ୍ୟାସ ଯୋଗରେ ଅର୍ଜୁନଙ୍କୁ କହିଥିବା ଶାସ୍ତ୍ରଠାରୁ କ'ଣ ବ୍ରହ୍ମଶାସ୍ତ୍ର ଠାରୁ କିଛି କମ୍ ନୁହେଁ। ତେଣୁକରି ଆମେ ଦର୍ଶନ କରୁଛେ, ଆଉ କିଛି ସମୟ ପରେ ଆମେ ମହାଦୀପ ଦର୍ଶନ କରିବା। ତେଣୁ ଏଇଠି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଏବଂ ସ୍ୱୟଂ ଭବାନସ୍ତୁ ବ୍ରହ୍ମଣା ଗରୁଡ଼ଧ୍ୱଜ ନୀଲ ଜିମୂତ ସକାଶಂ ଶଙ୍ଖಂ ଚକ୍ରାଦି ଚିହ୍ନିତ। ମହର୍ଷି ଜୈମିନୀ କହୁଛନ୍ତି, ହେ ଶ୍ରେଷ୍ଠ ଦ୍ୱିଜଗଣ, ସେଇ ନୀଳ ଜଳଦ ଶଙ୍ଖ ଚକ୍ର ଗଦା ଆଦି ଚିହ୍ନିତ ଦୀପ୍ତ ମୁଖ ପଦ୍ମ ବିଶିଷ୍ଟ ଗରୁଡ଼ାରୋହୀ ଗରୁଡ଼ ଧ୍ୱଜ ଭଗବାନ ଏଭଳି ଭାବରେ ବ୍ରହ୍ମାଙ୍କ ଦ୍ୱାରା ସ୍ତୁତ ହୋଇ ତାଙ୍କୁ କିଛି କହିବା ଅଭିପ୍ରାୟରେ ବିସ୍ତୀରତାର ହୋଇଗଲେ, ବିସ୍ମୟତାର ହୋଇଗଲେ। ଆମେ ବଡ଼ ଦେଉଳକୁ ବର୍ତ୍ତମାନ ବଡ଼ ଦେଉଳକୁ ଦେଖୁଛେ, ଏପଟେ ମଧ୍ୟ ବଡ଼ ଠାକୁରଙ୍କ ରଥକୁ ଦେଖୁଛେ। କାରଣ ଆଜି ମହାଦୀପ ଆଉ ବଡ଼ ଠାକୁରଙ୍କ ରଥ ଆମେ ଦର୍ଶନ କରୁଛେ। ଯେଉଁ ବଡ଼ ଠାକୁର ବଡ଼ ବାଡ଼ ସାଆନ୍ତେ, ଆମର ବଡ଼ ବାଡ଼ ଠାକୁର ଯାହାଙ୍କୁ କୁହାଯାଏ। ତେଣୁ ଏଠି ଆଉ ଗୋଟିଏ ନ୍ୟାୟରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଯେଉଁ ଇଏ ସୁନା, ଆମେ ସୁନା ବେଶ, ଆଜି ଗୋଟେ ଏମିତି ଦିନ ଏକାଦଶୀ, ପୁଣି ସୁନା ବେଶ, ଆଉ ସେ ସୁନା ବେଶରେ ମହାପ୍ରଭୁ କ'ଣ କରୁଛନ୍ତି ନା ସୁନାରେ ବିଭୂଷଣ ହେଇଛନ୍ତି। ଅର୍ଥ କ'ଣ ନା ଯେତେବେଳେ ଖଣିରୁ ଉତ୍ପାଦ ଶ୍ରେଷ୍ଠ ଧାତୁ ସୁବର୍ଣ୍ଣ, ଯିଏକି ଯୌଗିକ ଅବସ୍ଥାରୁ ଶୁଦ୍ଧପୁତ କରି ରତ୍ନଶାସ୍ତ୍ରୀମାନେ 24 ଗୁଣା ବା 24 କ୍ୟାରେଟ କରନ୍ତି, କିନ୍ତୁ ଯେଉଁଥିରେ ତମ୍ବା କିମ୍ବା ଅନ୍ୟ ଧାତୁ ଅଥବା ରୂପାକୁ 2% ମିଶେଇ ବା 2 ଭାଗ ମିଶେଇ ବିଶ୍ୱ ବଜାରରେ 22 କ୍ୟାରେଟ ପ୍ରଚଳନ କରାଯାଏ ଯେଉଁଟାକୁ। ତେଣୁ ପ୍ରଥମ ବିଶୁଦ୍ଧ ସୁବର୍ଣ୍ଣ 24 ତତ୍ତ୍ୱଟି ଶ୍ରୀ ଜଗନ୍ନାଥଙ୍କର 24 ଅବତାରକୁ ସର୍ବପ୍ରଥମେ ଗ୍ରହଣ କରାଯାଇଛି, ଯେ 24 ଅବତାରରୁ 24 ଗୁଣବତ୍ତା ସୁନା। ତେଣୁ ଯେଉଁ ସୁବର୍ଣ୍ଣ ପୂର୍ଣ୍ଣ ବିଶୁଦ୍ଧ ତାହା 16 ଅଣା ଦୃଷ୍ଟିରୁ ଶ୍ରୀ ଜଗନ୍ନାଥଙ୍କ 16 କଳାରୁ ଏହା ଯେ ଆସିଛି ତାହା ସ୍ପଷ୍ଟ ଅନୁମେୟ। ତେଣୁ ଶ୍ରୀ ଜଗନ୍ନାଥଙ୍କ ପରମାର୍ଥିକ ଏବଂ ଲୋକଲୀଳାକୁ 16 ଯୁକ୍ତ 16 ମିଶେଇ 32 କରାଯାଇ ସମୁଦାୟ 32 ବେଶରୁ ଏସବୁ ଆସିଛି। ତେଣୁ ଯାହା ବ୍ୟାସଦେବଙ୍କ ପ୍ରଥମ ବିଦ୍ୟା ଷୋଡ଼ଶ, ଉତ୍ତର ଓ ପୂର୍ବ ଦୁଇ ମୀମାଂସାକୁ ମିଶେଇକି ଅଷ୍ଟାଦଶ ବିଦ୍ୟା କରାଯାଇଛି। ମହାପୁରାଣ ଶ୍ରୀମଦ ଭାଗବତଙ୍କ ଦ୍ୱାଦଶ ସ୍କନ୍ଧରେ ଶ୍ରୀ ଜଗନ୍ନାଥଙ୍କ ବେଶ ସମୂହକୁ କେନ୍ଦ୍ର କରି 32 ଅବତାର 16 ଯୁକ୍ତ 16 ଦୁଇ ତତ୍ତ୍ୱକୁ ଇଏ 32 କରାଯାଇଛି। ତେଣୁ ସମୁଦାୟ ସୁବର୍ଣ୍ଣର ସାମଗ୍ରିକ ବ୍ୟବହାର ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ହିଁ ଗଢ଼ି ଉଠିଛି। ଆଉ ଓଡ଼ିଶୀୟ ଲୋକ କଥା ଗାଥା ପ୍ରଥାରେ ସିଏ ହିଁ ଏକମାତ୍ର ସୁନା ପୁଅ, ଆଉ ସିଏ ହିଁ ଏକମାତ୍ର କାଳିଆ ସୁନା। ତେଣୁ ପ୍ରତି ଅବତାର ତାଙ୍କଠାରୁ ଅନୁଗୃହୀତ ହେଇ ଲୀଳା ଅନ୍ତ କରି ନଦୀବତ ସମୁଦ୍ର ଭଳି ତାଙ୍କ ଦେହରେ ଲୀନ ହୁଅନ୍ତି, ଯେଉଁଥିପାଇଁ ସନ୍ଥ ଅଚ୍ୟୁତାନନ୍ଦ କୁହନ୍ତି, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଶ୍ରୀ ଜଗନ୍ନାଥଙ୍କ ଚିନ୍ତାରେ ଏକରେ ଏକ ମିଶେଇଲେ ଏକ, ଆମେ ଏକରେ ଏକ ମିଶେଇଲେ କେତେ କହିବା? ଦୁଇ। ନା ନା, ଜଗନ୍ନାଥଙ୍କ ଚିନ୍ତାରେ ଏକରେ ଏକ ମିଶେଇଲେ ଏକ, ଆଉ ଏକରୁ ଏକ ଫେଡ଼ିଲେ ମଧ୍ୟ ଏକ। କାରଣ ବିଶ୍ୱ ସମୁଦାୟ ତାଙ୍କ ବାହୁ ମଧ୍ୟରେ ଏକାକାର ହେଲେ ମଧ୍ୟ ସେ ଏକ। ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ପ୍ରତ୍ୟେକ ଜୀବ ଯେ ତାଙ୍କର ରେଣୁ, ମାନେ ପ୍ରତ୍ୟେକ ଜୀବ ତାଙ୍କର, ସେ ଏକ। ପୂର୍ଣ୍ଣ ଆଭୂଷଣ ଓଲାଗି ପରେ ଜଗନ୍ନାଥ ଯେ ପରିପୂର୍ଣ୍ଣ ଓ ସ୍ୱୟଂ ସମ୍ପୂର୍ଣ୍ଣ, ଏଥିରେ ଦୁଇ ମତ ନାହିଁ, ସିଏ ହେଉଛନ୍ତି ଏକ। ଯେମିତି ତାଙ୍କ ପାଦ ଧୌତ କରୁଥିବା ସମୁଦ୍ରରୁ ଲୋଟାଏ ପାଣି ନେଇ ଆସିବା କିମ୍ବା ଲୋଟାଏ ପାଣି ଢାଳି ଦେବା ଏକତ୍ୱର ପରିଚୟ ଦିଏ। ସମୁଦ୍ର ଭିତରେ ଆମେ ଢାଳେ ପାଣି ଢାଳି ଦେବା, କ'ଣ ହବ? ବଢ଼ିଯିବ? ବଢ଼ିବନି। ଢାଳେ ପାଣି ନେଇ ଆସିବା, କମିଯିବ? କମିବନି। ଜଗନ୍ନାଥଙ୍କ ଦେହରେ ସବୁ ଆଭୂଷଣ ଲାଗିଛି, ଇଏ ସବୁ ଯାକ ଲାଗି କରିଦେବା, ସେ ଯୋଉ ପୂର୍ଣ୍ଣକୁ ସେଇ ପୂର୍ଣ୍ଣ। ଆହୁରି ତା ଦେହରେ କିଛି ଲାଗି କରିଦେବା, ସିଏ ଯେତେ ପୂର୍ଣ୍ଣକୁ ସେଇ ପୂର୍ଣ୍ଣ। ଅର୍ଥ ଏକରେ ମିଶେଇଲେ ଏଠି ଏକ, ଏକରୁ ଏକ ଫେଡ଼ିଲେ ବି ସେ ଏକ। ତେଣୁ ଏଠି ସୁବର୍ଣ୍ଣ ଆଭୂଷଣ ଗୁଡ଼ିକୁ ତରଳାଇ ଯେମିତି ବଣିଆ ଗୋଟେ ମୁଣ୍ଡା କରିଦିଅନ୍ତି, ପୁଣି ଇଚ୍ଛା ମୁତାବକ ବିଭିନ୍ନ ପ୍ରକାର ଗହଣା ସୃଷ୍ଟି କରନ୍ତି, ଏହାର ଦର୍ଶନ ମୂଳ ନିଜେ ହିଁ ଜଗନ୍ନାଥ। ତାଙ୍କ ଇଚ୍ଛାରେ ସବୁ ହୁଏ। କାରଣ କରିଣାଂ ଅଙ୍କୁଶ ଲୌହ, ବାଜିନାଂ ଅଙ୍କୁଶ କଷା, ନାରୀଣାଂ ଅଙ୍କୁଶ ଲଜ୍ଜା, ଈଶ୍ୱରେଚ୍ଛା ନିରଙ୍କୁଶ। ଅର୍ଥ ହାତୀର ଅଙ୍କୁଶ ହେଉଛି ଲୌହ ବା ଲୁହା, ଯାହାକୁ ଧରିଥାଏ ମାହୁନ୍ତ। ଆଉ ବାଜିର ଅଙ୍କୁଶ ହେଉଛି କଷା, ଅର୍ଥ ଘୋଡ଼ାର ଅଙ୍କୁଶଟି ଲଗାମ। ମହାପ୍ରଭୁଙ୍କ ପାଖରେ ଆମେ କେତେ ସୁନ୍ଦର ଭାବରେ ଦେଖୁଛେ। ହଁ, ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ ଆମେ ଗୋଟେ ମାନେ ସ୍ୱତନ୍ତ୍ର ମହାପ୍ରଭୁଙ୍କ ପାଖରେ ଗୋଟେ କୁଡ଼ୁଆ ଦେଖୁଛେ, ଏଠି ଥୁଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଥାଳି ଅଛି। ହଁ, ଆଚ୍ଛା, ତେଣୁକରି ନାରୀମାନଙ୍କର ଅଙ୍କୁଶ ହେଉଛି ଲଜ୍ଜା, କିନ୍ତୁ ଈଶ୍ୱର ଇଚ୍ଛା ନିରଙ୍କୁଶ। ଈଶ୍ୱରଙ୍କ ଇଚ୍ଛାରେ ଅଙ୍କୁଶ ନାହିଁ। ପଦ୍ମମାଳ ଲଗେଇଛନ୍ତି, କେଡ଼େ ସୁନ୍ଦର ମାଳ ଲଗେଇଛନ୍ତି ମହାପ୍ରଭୁ। ଆପାଦ ମସ୍ତକ ଆଜି ଦର୍ଶନ ମିଳୁଛି। ସତେ ଯେମିତି ମହାପ୍ରଭୁ ଆମକୁ ଏଇଆ କହୁଛନ୍ତି, ରେ ଭକ୍ତ, ତୁ ଯେତେବେଳେ ମତେ ଡାକିବୁ ମୁଁ ତୋ ପାଖେ ପାଖେ ଅଛି। ତୁ ମତେ ଡାକିଲେ ହେଲା, ବାସ୍, ତୁ ମତେ ଡାକ ନା, ଥରେ ଡାକିକି ଦେଖ ମୁଁ କେମିତି ତୋ ପାଖରେ ଅଛି। ସେଥିପାଇଁ ଭାଗବତ କୁହନ୍ତି, ଯାହାର ଇଚ୍ଛାରେ ପର୍ବତ ଜଳେ ଭାସଇ ସୋଲବତ। ତାଙ୍କ ଇଚ୍ଛାରେ ପର୍ବତ ଜଳରେ ସୋଲ ଭଳିଆ ଭାସେ। ବିଦଗ୍ଧ କବି ଭଲ ସୁନ୍ଦର କଥା କୁହନ୍ତି, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି, ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ ବିହି। ଇଚ୍ଛାମୟ। ତେଣୁ ଶ୍ରୀ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କେଉଁଠି କାହାକୁ କେତେବେଳେ 24 ମାନ ବା କ୍ୟାରେଟ ସୁନା ସହିତ ତୁଳନା କରାଯାଏ ନାହିଁ। କାରଣ ବଳିଷ୍ଠ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥଙ୍କ କଥା ସହିତ 32 ଅବତାର, 700ରୁ ଅଧିକ ତୀର୍ଥ, ବର୍ଷଯାକର ବ୍ରତ ଏବଂ ଭାରତର ପ୍ରତ୍ୟେକ ନଦ ନଦୀ। ଓ ଆଉ ଭାରତର ନଦ ନଦୀକି କିଏ ଯାଉଛି? ଚାରି ସମାଜମାନଙ୍କୁ ବର୍ଣ୍ଣନା ବେଳେ ଅନ୍ୟ କୌଣସି ପୁରାଣ ଉପପୁରାଣରେ ଶ୍ରୀ ଜଗନ୍ନାଥଙ୍କ କଥା ଏତେ ଦେଖିବାକୁ ମିଳେ ନାହିଁ। କାରଣ ମାତ୍ର ଏକମାତ୍ର ଜଗନ୍ନାଥ ମହାପ୍ରଭୁ। ଆମେ ଦେଖୁଛେ ବର୍ତ୍ତମାନ ମହାଦୀପ ପାଇଁ ପ୍ରସ୍ତୁତି ହେଇଗଲେଣି, କୁମୁଦ ହନୁମାନଙ୍କ ପାଖରେ ପହଞ୍ଚିବେ, ଏଇ ତାଙ୍କ ପାଖରେ ପହଞ୍ଚିଗଲେଣି କୁମୁଦ ହନୁମାନ ବା ଧ୍ୱଜ ମହାବୀର ଯାହାଙ୍କୁ କୁହାଯାଏ। ତେଣୁକରି 24 ଗୁଣବତ୍ତା ଶ୍ରେଷ୍ଠ ସୁନାର ମହିମା ବଢ଼େଇ ଶ୍ରୀ ଜଗନ୍ନାଥଙ୍କ କୃପା 24 ଘଣ୍ଟା ଜୀବକୁ ରକ୍ଷା କରେ। ମୁହୂର୍ତ୍ତେ ମାତ୍ର ହରି ବିସ୍ମରଣକୁ ଜୀବର ଅନେକ ଜନ୍ମର ଦୁଃଖ ସହିତ ତୁଳନା କରାଯାଇଛି। ସେଥିପାଇଁ ଭାଗବତ କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ନେଉଥିବ ନିତ୍ୟ। ଦଣ୍ଡେ ନିମିଷେ ନ୍ୟାୟରେ ଗୋଟିଏ ମୁହୂର୍ତ୍ତର ମାନେ ଶ୍ରୀଜୀଉଙ୍କ ଅନୁଚିନ୍ତା ଖଟ୍ୱାଙ୍ଗଙ୍କୁ ବୈକୁଣ୍ଠ ଗତି ଦେଇଥିଲେ। ସେଥିପାଇଁ ଶ୍ରୀରାମଚରିତ ମାନସରେ ବଢ଼ିଆ କଥା କହିଥିଲେ, କହା ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଯୋଉଠି ତାଙ୍କ ସ୍ମରଣ ନାହିଁ, ତାଙ୍କ ଚିନ୍ତା ନାହିଁ, ତାଙ୍କ କଥା ନାହିଁ, ତାଙ୍କ ରୂପ ନାହିଁ, ତାଙ୍କ ଗୁଣ ନାହିଁ, ତାଙ୍କ ଲୀଳା ନାହିଁ, ତାଙ୍କ ପ୍ରେମ ନାହିଁ, ତାହା ହେଉଛି ବିପତ୍ତି। ୟା ବ୍ୟତୀତ ତାଙ୍କ କଥା ଯୋଉଠି ତାହା ହେଉଛି ସମ୍ପତ୍ତି। ସମ୍ପତ୍ତି ସବ ରଘୁପତି କେ ଆଇ। ସେଥିପାଇଁ ମୁହୂର୍ତ୍ତେ ହରି ସଙ୍ଗେ ଭାବ, ମନୁଷ୍ୟ ଜନ୍ମର ଏ ଲାଭ।
ଏଠି ଆହୁରି ଗୋଟିଏ କଥା, ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦେ କରେ ଭାବ। କିନ୍ତୁ ଆହୁରି ଗୋଟିଏ ସ୍ଥାନରେ ମଧ୍ୟ ଭାଗବତରେ ପାଇବେ, ମୁହୂର୍ତ୍ତେ ହରି ସଙ୍ଗେ ଭାବ ମନୁଷ୍ୟ ଜନ୍ମରେ ଲାଭ। ଅର୍ଥ ଗୋଟିଏ ଘଣ୍ଟା ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ ତାହା 60, ମାନେ ଗୋଟିଏ ଘଣ୍ଟା ଯଦି ଆମେ ମହାପ୍ରଭୁଙ୍କୁ ସ୍ମରଣ ନ କରିବା ତାହେଲେ ତାହା 60 ମିନିଟର ଦୁଃଖ ଦେଇଥାଏ। ମହାପ୍ରଭୁ ଯେମିତି 24 ଗୁଣବତ୍ତା ସୁନା, ଆମକୁ ସେମିତି। ଆମେ ବର୍ତ୍ତମାନ ପହଞ୍ଚିଲେଣି କୋଉଠି ନା ହନୁମାନଙ୍କ ନିକଟରେ, କୁମୁଦ ମହାବୀରଙ୍କ ନିକଟରେ। ହେମ ଶୈଲାଭ ଜଣେ, ହେମ ମାନେ ସୁନାର ବଳିଷ୍ଠ ଚେହେରା ଯାହାର ଶରୀର, ଆଉ ଜଣେ ସୁନା ଠାକୁର, ଆଉ ଜଣେ ସୁନା ପୁଅ ଯିଏକି ମହାପ୍ରଭୁ ଶ୍ରୀରାମଙ୍କର ଯିଏ ସୁନା ପୁଅ, ଯାହାଙ୍କ ଦର୍ଶନ ଆମକୁ ଏହା ହିଁ ସୂଚେଇଥାଏ ଯେ ତାଙ୍କ ଭଳି ଶ୍ରେଷ୍ଠ ସେବକ, ତାଙ୍କ ଭଳି ଶ୍ରେଷ୍ଠ ନିର୍ବିକାରୀ, ତାଙ୍କ ଭଳି ଶ୍ରେଷ୍ଠ ସନ୍ଥ କେହି ନାହାନ୍ତି, ମାନେ ଅଦ୍ୱିତୀୟ, ଯେ ଚିରଞ୍ଜୀବୀ ହନୁମାନ। ସେ ହନୁମାନଙ୍କ ପାଖରେ ଆମେ ପହଞ୍ଚିଛେ। ତେଣୁ ଆଜି ଆମେ କ'ଣ ଦର୍ଶନ କରିବା ନା ଆଉ କିଛି ସମୟ ପରେ ମହାଦୀପ ଦର୍ଶନ କରିବା। କାରଣ ଯେଉଁ ମହାଦୀପ ଦୀପରୁ ଯେମିତି ଗୋଟିଏ ଦୀପରୁ ଆମେ କେତେ ଗୁଡ଼ିଏ ଦୀପ ଲଗେଇଲେ ମଧ୍ୟ ସେ ଦୀପ କେବେ ହେଲେ ମୌଳିକତା ହ୍ରାସ ପାଏ ନାହିଁ। ଆଉ ଏଠି ଦୀପ ଦ୍ୱାରା କ'ଣ ହେବ ନା ଏଠି ଜଗତ କଲ୍ୟାଣ ପାଇଁ ଆମେ ଆଗରୁ ଆଲୋଚନା କରିଥିଲେ, ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ବା ମହାଦେବଙ୍କ ଲିଙ୍ଗରାଜଙ୍କ ମନ୍ଦିରରେ ବର୍ଷକେ ଥରେ ମହାଦୀପ ଲାଗିଲା ବେଳେ ଜଗନ୍ନାଥ ମହାପ୍ରଭୁ 24 ଏକାଦଶୀରେ ମହାଦୀପ ପ୍ରଦର୍ଶନ କରନ୍ତି। ଏହା ହିଁ କୁହାଯାଏ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡବନ ମାଳି। ମୋ ଘରେ ଜ୍ଞାନ ଦୀପ ପ୍ରଜ୍ୱଳନ କରି ମୋତେ ଜ୍ଞାନ ରୂପକ ଆଲୋକ ଦେଇ ମୋର ଅଜ୍ଞାନତାକୁ ଖଣ୍ଡ କର। ଶିକୁଳି ଧରି ସିଧା ଯାଇ ପହଞ୍ଚିଲେଣି କୋଉଠି ନା ଅଁଳା ବେଢ଼ା, ମାନେ ଅଁଳା ବେଢ଼ାକୁ ମାନେ ଉପରକୁ ପହଞ୍ଚିଲେଣି ଖପୁରିଆ ପାଖାପାଖି। ଦେଖିଲେ କିନ୍ତୁ ଗୋଡ଼ ଖସୁଛି। ଆପଣ ଦେଖିବେ ବର୍ଷା ହେଇଛି। ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, ମହାପ୍ରଭୁଙ୍କ କରିସ୍ମା କେତେ। ଖରା ହଉ ବର୍ଷା ହଉ, ଏଭଳି ବର୍ଷା ସମୟରେ ମହାପ୍ରଭୁଙ୍କର ଏ ଯେତିକି ବାନା ସବୁ ଲାଗିଛି, ଏ ବାନାତକ ସବୁ ଓଲାଗି ହବ, ଇଏ ବାନାତକ ସବୁ ଓଲାଗି ହେଇଯିବ। ଏବଂ ଇଏ ବାନାତକ ଓଲାଗି ହେଇସାରିଲା ପରେ ପୁଣି କ'ଣ ହବ ନା ଗୋଟିଏ ବାନା କେବଳ ଶୀର୍ଷରେ ଯେଉଁ ବାନା ଥିବ ସେଇ ବାନାଟି ରହିବ ଏବଂ ଶୀର୍ଷର ବାନା ଥିବା ଅବସ୍ଥାରେ ମହାଦୀପଟି ପ୍ରଜ୍ୱଳନ ହବ, ଚନ୍ଦ୍ର ଉଦିଆ ଲାଗିବ ଆଉ ରାଜାଙ୍କ ନାଁରେ ହରିବୋଲ ଦିଆଯିବ। ପ୍ରଥମ କଥା ଗଜପତି ମହାରାଜାଙ୍କ ନାଁରେ। କାରଣ କ'ଣ ନା ଜଣେ ଯିଏ ଆଦ୍ୟ ସେବକ ଆଉ ଯିଏ ଜଣେ ଶ୍ରେଷ୍ଠ ତ୍ୟାଗୀ, ଶ୍ରେଷ୍ଠ ତ୍ୟାଗର ପ୍ରତୀକ ଯିଏ ଗଜପତି ମହାରାଜ, ଅର୍ଥ ଇନ୍ଦ୍ରଦ୍ୟୁମ୍ନ ଦେବଙ୍କର ଯିଏ ପ୍ରତିନିଧିତ୍ୱ କରନ୍ତି, ଯେଉଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କ ଯୋଗୁଁ ସମସ୍ତ କିଛି ଛାଡ଼ି ତାଙ୍କ ଦର୍ଶନରେ ମୁକ୍ତି ପାଇବା ଆଶାରେ ଅବନ୍ତୀ ଛାଡ଼ି ପହଞ୍ଚି ଯାଆନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଗୁପ୍ତ କ୍ଷେତ୍ର ନୀଳମାଧବଙ୍କ ଦର୍ଶନ କରିବାକୁ। କିନ୍ତୁ ନୀଳମାଧବଙ୍କୁ ତ ଦର୍ଶନ ପାଇନାହାନ୍ତି, ପାଇଲେ କାହାକୁ? ଏକ ବଦଳରେ ଚାରି। କିନ୍ତୁ ଚାରି ସହଜରେ ମିଳିନାହାନ୍ତି। ଏକ ହରେଇ ଚାରି ପାଇବା, ଏକ ହରେଇବାରେ ଯେଉଁ ଦୁଃଖ ପୁଣି ଚାରି ପାଇବା। ତେଣୁ ଏକ ହରେଇ ଯେଉଁ ଦୁଃଖ ପାଇଥିଲେ ସେ ଚାରିର ସୁଖ ତାଙ୍କୁ ଆହୁରି ଆନନ୍ଦ ଦ୍ୱିଗୁଣିତ କରିଥିଲା। ତେଣୁ ଆମେ ସେଇ ମହାଦୀପ ଦର୍ଶନ କରିବା। ଖପୁରିଆ ଦେଖୁଛେ, କାଳିଆ ଠାକୁର ଏପଟେ ଦେଖୁଛେ। ତେଣୁକରି ଏତିକି ହିଁ କହିବା, ମହାପ୍ରଭୁ ଯାହା କିଛି କହିଲେ ଯଦି ଟାଣ ଚଣା ନାରଦ ଚର୍ବଣ କଲା ପରି ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି, ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବେ ଯେଉ ଠିକେ ଏହି ମର୍ମ କଥା ବୁଝିବେଟି ସେଉ, ଢମପଣେ ବର୍ଣ୍ଣିଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ସାକ୍ଷାତ ଅମୃତ। ତେଣୁକରି ଆଉ କ'ଣ କହିବା, ପାଣିର ଗୁହାରି ପାଣିରେ ଭାସିବ, ପାଣିର ଗୁହାରି ପାଣିରେ ଭାସିଲା, ବାଣୀ ସେବା କରି କରି। କାରଣ ଆଜି ବର୍ଷା ହେଇକି ସବୁ ପାଣିରେ ଭାସିଗଲାଣି। ପାଶୋରି ନ ଦେବ କିଶୋରୀ ବଲ୍ଲଭ ଆହେ ନୀଳାଦ୍ରି ବିହାରୀ। ଏଇ ସିଧା ପ୍ରସାରଣ ଆଗକୁ ଆଗେଇ ନେବେ ପଣ୍ଡିତ ରାଜେଶ ମହାପାତ୍ରା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ପ୍ରବର ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ଧାରା ବିବରଣୀକୁ ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ନୀତି ସମ୍ପନ୍ନ ହେବା ପରେ ପରେ ଏକାଦଶୀ ମହାଦୀପ ଉଠିବା ନିମନ୍ତେ ମହାପ୍ରଭୁଙ୍କର ପାଖରୁ ଏଠୁ ସେ ଅଗ୍ନି କିପରି ଭାବରେ ଚୁନରା ସେବକ ଧରିକିରି ବର୍ତ୍ତମାନ ଶ୍ରୀମନ୍ଦିର ଚୂଡ଼ାଦେଶରେ ମାଳାକୃତ ପତାକାକୁ, ଧ୍ୱଜାକୁ ଖୋଲୁଛନ୍ତି, ଓଲାଗି କରୁଛନ୍ତି। ଏପଟେ ମହାପ୍ରଭୁ ସୁନ୍ଦର ଭାବରେ ସମସ୍ତ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇ ମଣିମା ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଯେଉଁ କଥା ପଣ୍ଡିତ ମହାଭାଗ କହୁଥିଲେ ଆପଣମାନଙ୍କୁ ଯେ ଦେବରାଜ ଇନ୍ଦ୍ର ବୃଷ୍ଟି କରୁଛନ୍ତି। ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ସେ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜା ହିତୈଷି ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତମ ଜନାନାମ। ଦେବରାଜ ଇନ୍ଦ୍ର ଆଜି ଅଛନ୍ତି ମହାପ୍ରଭୁଙ୍କ ସେବାରେ। ଇଏ ବର୍ଷା ଦେଖନ୍ତୁ, ବର୍ଷା ଏମିତି ଗୋଟେ ବର୍ଷା, ବଡ଼ ବିଚିତ୍ର କଥା ଏଠି ଦେଖିବାକୁ ମିଳୁଛି। ମହାପ୍ରଭୁ ରଥ ଆରମ୍ଭରୁ, ଯାତ୍ରା ଆରମ୍ଭରୁ ବର୍ଷା କରିଛନ୍ତି। ବାହାରିଲେ ଘରୁ ବର୍ଷାରେ ଭିଜିକିରି ଏବଂ ଆସିଲେ ମହାପ୍ରଭୁ ବାହୁଡ଼ାରେ ବର୍ଷା, ସୁନାବେଶରେ ବର୍ଷା ନାଇଁ, ଇଏ ଦିଅଙ୍କର ବର୍ଷାରେ ଭିଜିବାକୁ ମନ। ଆମେମାନେ ଆଜି ପବିତ୍ର ହରିଶୟନ ଏକାଦଶୀ, ପଦ୍ମା ଏକାଦଶୀରେ ଏପଟେ ମହାଦୀପ ଦର୍ଶନ କରିବା ଖୁବ୍ କମ୍ ସମୟ ଭିତରେ, ଆଉ ଗୋଟିଏ ପଟେ ଆମେମାନେ ବଡ଼ ଠାକୁରଙ୍କୁ ଦର୍ଶନ କରୁଛେ। କି ସୁନ୍ଦର ଶୋଭା, କି ସୁନ୍ଦର ବେଶ, ଆହା ହା। ସ୍କନ୍ଦେ ଉତ୍ତରୀୟ ଦିଶେ କମନୀୟ ବସନ୍ତ ପତନି ପାଗ ଜରି ଛିଟମଣି ରାଜେ ଶୋଭା ରାଶି ଦେଖି ନେତ୍ର ଅଟକିବ। ଯିଏ ଦେଖୁଥିବ ଏ ଦୃଶ୍ୟକୁ ତା ଆଖି ଅଟକିଯିବ, ତା ନେତ୍ର ଅଟକିଯିବ। ସେ ଆଉ କୁଆଡ଼େ ଯିବ କି? ସେ ଆଉ କୁଆଡ଼େ ଯିବନି। କହିବ ନାଇଁ, ଇଏ ଭାରି ସୁନ୍ଦର ଦେଖାଯାଉଛନ୍ତି ଦିଅଁ, ମୁଁ ଆଉ ଟିକେ ଆଙ୍କୁ ଦେଖିବି, ଆଉ ଟିକେ ଆଙ୍କୁ ଦେଖିବି। ତେଣୁ ଇଏ ଦିଅଙ୍କୁ ଦେଖିଲେ, ଯେତେ ଦେଖିବେ ଆପଣ ସେତେ ଆହୁରି ଇଚ୍ଛା ହେବ ଦେଖିବା।